କବିତା ଜଳ ହିଁ ଜୀବନ। କବିତାକୁ ଲେଖିଛନ୍ତି ପ୍ରଶାନ୍ତ କୁମାର ନାଥ। ଆବୃତ୍ତି କରିବି ମୁଁ ସୁଶାନ୍ତ ପରିଡ଼ା। ପାଣି ପାଣି ଯେତେ ଚିତ୍କାର କରିଲେ, ପାଣି ପାଣି ଯେତେ ଚିତ୍କାର କରିଲେ ପାଣିତ ମିଳିବ ନାହିଁ। ଗଛ କାଟି ସବୁ ସଫା କରିଦେଲେ ବରଷା ହୋଇବ କାହିଁ? ଜଳ ବିନା ଏଠି ଜୀବନଟା ସତେ ବଞ୍ଚିକି ପାରିବ କୁହ? ଏମିତି ସମୟ ଆସିଯିବ ଦିନେ ପିଇବ ଆଖିର ଲୁହ। ଜଳର ସଞ୍ଚୟ ଅତ୍ୟନ୍ତ ଜରୁରୀ, କର ନାହିଁ ଜମା ନଷ୍ଟ। ଜଳର ସଞ୍ଚୟ ଅତ୍ୟନ୍ତ ଜରୁରୀ, କର ନାହିଁ ଜମା ନଷ୍ଟ। ବୁନ୍ଦାଏ ଜଳବି ପାଇବା ପାଇଁକି ଭୋଗୁଥିବ ନାନା କଷ୍ଟ। ଗଛ ଥିଲେ ସିନା ବରଷା ହୋଇବ, ମିଳିବ ଆମକୁ ଜଳ। ଉପରକୁ ଚାହିଁ ବସିକି ରହିଲେ କାହୁଁ ବା ମିଳିବ ଫଳ? ଜଳ ଆଉ ବାୟୁ ବଞ୍ଚିବା ପାଇଁକି ନିହାତି ଅପରିହାର୍ଯ୍ୟ। ସେଥିପାଇଁ ପରା ଗଛଟେ ବଞ୍ଚିବା ନିହାତି ଅଟଇ ଧାର୍ଯ୍ୟ। ବେଳ ଥାଉ ଥାଉ ସଜାଗ ହୋଇବା ଜଳର ସୁରକ୍ଷା ପାଇଁ। ନଷ୍ଟ କରିବାନି ଜଳକୁ କେବେ ହେଁ। ଗଛ ବି ଦେବା ଲଗେଇ, ଗଛ ବି ଦେବା ଲଗେଇ, ଗଛ ବି ଦେବା ଲଗେଇ। ଧନ୍ୟବାଦ।